ତ ଭାଇମାନେ ଦେଖୁଥିବେ, ବର୍ତ୍ତମାନ ଯେତିକି ଆମର ଚାଲିଛି, ମାନେ ଶୁଭ ପାଇଁ ଯେଉଁ ଗଛଟା କଟାଯିବ, ମାନେ ସେ ବଣରେ କଟା ହେବ ଆମର ଗଛଟା। ବର୍ତ୍ତମାନ ଦେଖୁଛନ୍ତି ଲୋକ, ମାନେ ଗୋଟେ ଡେମୋ ଟାଇପ୍ର ଲୋକ, ମାନେ ଆଗକୁ ବହୁତ ବଢ଼ବାର ଅଛି, ଠିକ୍ ଅଛି। ଏଟା ଗୋଟେ ଡେମୋ ଟାଇପ୍ର ଦିଆହେଉଛି, ଠିକ୍ ଅଛି। ତ ଆଗକୁ ଦେଖି ଚାଲ। ତ ମୁଁ କହିଥିଲି ସିକ୍ରେଟ୍ କେଉଁଟା ଥିଲା, ସେଇ ସିକ୍ରେଟଟା ଏକା ମୁଁ ଆଜି ଏଇନେ କହୁଛି। ସେଇଟା ଏକା ଦେଖିଲେ ଜାଣିପାର ନେକ୍ସଟ ଡେରେ କେମିତି କ'ଣ ଅଛି, ହେଲା। ଆଗକୁ ଯାଉଛି, କାହିଁକିନା ସବୁ କିଛି ଭିଜୁଆଲଟା ଆପଣଙ୍କୁ ପୁରା ପରଫେକ୍ଟଲି ଦେଖେଇବି କେମିତି କ'ଣ ହେଉଛି ସେଇଟା ଇଏ ଉପରେ। ଆଉ ଗାଈ ବଳଦ ଗୁଡ଼ାକ ଦେଖିକି ପୁରା ଡରିକି ପଳାଉଛନ୍ତି, ଦେଖୁଥାଉ, ପୁରା ମାନେ ଛାନିଆ ହେଇଯାଉଛନ୍ତି। ଏପଟ ସେପଟ ଯେତିକି ବଳଦ ଗୁଡ଼ାକ ଅଛନ୍ତି ସବୁ ଛାନିଆ ହେଇଯାଉଛନ୍ତି ଦେଖି ଦେଖି ଯିବା ପାଇଁ। ତ ଗାଁରେ ଯେଉଁ ସିକ୍ରେଟ୍ ଆମର ଥିଲା, ଗାଁରେ ଯେଉଁ ଯଜ୍ଞଟା ଯେଉଁ ହେବ ଆମର, ଠିକ୍ ହେଉଛି, ଗାଁର ନାଁ ମେନସନ୍ କରିଦେବି, ତାଣ୍ଡିଗୁଡ଼ା ଗ୍ରାମ। ଯେଉଁଟା ହେବ ଆମର ଶୁଭଟା ଆଜି ପଡ଼ୁଛି, ମାନେ ମେ ମାସ 7 ତାରିଖ ମାନେ ହେବ, ଠିକ୍ ସେଇ ସମୟରେ ଆମର ଯଜ୍ଞଟା ହେବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଦେଖିକି ଯିବେ କେମିତି କ'ଣ ହେଉଛି। ସେଇଟା ସମସ୍ତଙ୍କ ପାଇଁ welcome ରହିବ, କାହିଁକିନା ଯେଉଁଟା ପ୍ରଥା ଏଇଟା ଫାଷ୍ଟ ପ୍ରଥମ କରି ଗାଁରେ ଆମର ହେଉଛି ବହୁତ ବର୍ଷ ପରେ। ଫୁଲ ବାଜ ସଂସ୍ଥା ଇଏ କରିକି ସବୁ ଯିବାର ହେଉଛି। ପୁରା ଲୋକ ପ୍ରାୟ ପାଖାପାଖି 500ରୁ 1000 ପାଖାପାଖି ହେବେ ନିହାତି। କାହିଁକିନା ଗୋଟେ ଗୋଟେ ସର୍ଟ ନେଲା ବେଳକୁ ଟାଇମିଂ ଲାଗୁଛି, ତ ସେଥିପାଇଁ ଇଏ କରିବାକୁ ପଡ଼ୁଛି। ଆଉ ବେଶୀ ଦୂର ନାହିଁ, ପାଖଟା। ଆଉ କମ୍ ବାଟ ରହିଲା, କମ୍ ବାଟ ପରେ ଅସଲି ଏଇଟା ଦଣ କହୁ। ତ ପାଖାପାଖି ପହଞ୍ଚି ଆସିଲୁଣି ଆମେ, ଆମର ଯୋଉଟା ହବ ଜଙ୍ଗଲକୁ ଯିବ। କେନ୍ ବାଟ ଯେ ବାଟ ଏ ବାଟ ତ ବାଟଟା ଆମର ଦେଖ ଜଙ୍ଗଲ ପାଖେ ଗଲା। ଜଙ୍ଗଲ ଗାଁ ପାଖ ତ ଆମର ଗାଁ ଯାକ ଯେତିକି ଅଛି ପୁରା ଜଙ୍ଗଲ ପାଖରେ ଏକା, ଏ ଘରକୁ ଲାଗିକା ଜଙ୍ଗଲ ଯାକ ଅଛି, ଠିକ୍ ଅଛି। ତ ଉପରକୁ ଯିବି, କେମିତି କ'ଣ କଟା ହେବ ଦେଖ, ଏ ଜଙ୍ଗଲରେ କଟାଯିବ, ପୁରା ଟିକେ ଭିତରକୁ ଯିବୁ ଆମେ। ସେଥିପାଇଁ ଭିଡ଼ିଓ ବହୁତ ଲମ୍ବା ରହିବ, ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ନିହାତି ଦରକାର। ସେଇଟା ଏକା ମୁଁ ଚାହୁଁଛି, ନହେଲେ କିଛି ନାହିଁ। ଭଲ ପାଇବା ଦେଉଛନ୍ତି, ସେତିକି ତ ବଡ଼ କଥା, ନହେଲେ କିଛି ନାହିଁ। କୋଉ ପଟେ ଯାହା ହେବ ସେଇଟା ବି ବାଟ, କାହିଁକିନା ଏଇଟା ହେଉଛି ସେ ବାଟଟା ଆମର ଯେଉଁଟା ଯିବେ ଲୋକମାନେ ଇଏଟା। ତ ବ୍ଲଗଟା ପକେଇବିନି ବୋଲି ଭାବୁଥିଲି, ନା ଲାଷ୍ଟକୁ ପକେଇବାର ଗୋଟେ ଇଏ ରହିଗଲା। ଆଉ ତ ଦେଖୁଥିବେ ପାଣି ଟାଙ୍କି ଗୋଟେ ଆମର ନୂଆରେ ବନା ହେଇଛି, ଠିକ ବଣ ଉପରେ ଏକା, କାହିଁକିନା ଗାଁଟା ଜଙ୍ଗଲ ଏରିଆ, ଆମ ପ୍ରାୟ ସାଇଡ଼୍ କନ୍ଧମାଳ ଏରିଆ ତ ପ୍ରାୟ ଜଙ୍ଗଲ ତଳେ ହିଁ ଘର ଯାକ। ସେଇଥିପାଇଁ ପାଣି ଟାଙ୍କିଟା ନୂଆରେ ଗୋଟେ ବନା ହେଇଛି, ଠିକ୍ ଅଛି। ଏଇ ରାସ୍ତାରେ ଯିବୁ ବର୍ତ୍ତମାନ, ଏଇ ରାସ୍ତାରେ ଏଇଠୁ ଯିବୁ, ତାପରେ ସେଇଟା ମୁଁ ଇଏ କରିବି, ହେଲା। ଆପଣମାନେ ଭିଡ଼ିଓରେ ପୁରା ଜାରି ରୁହନ୍ତୁ। ତ ଲୋକମାନେ ଦେଖୁଥିବେ ପ୍ରାୟ କେତେ ଲମ୍ବା ଲାଇନ୍ ଦେଖନ୍ତୁ, ପୁରା ସେ ପଟ ପର୍ଯ୍ୟନ୍ତ ଲମ୍ବିଛି ପୁରା। ପୁରା ପ୍ରବଳ ଲମ୍ବା ଲାଇନ୍ ଲାଗିଛି ପୁରା, ଯେତିକି ଦେଖୁଥିବେ, ମାନେ ମା ଭଉଣୀ ଲୋକମାନଙ୍କର ପୁରା ଲାଇନ୍ଟା ଦେଖନ୍ତୁ। ମାନେ ଏଇଟା ଗୋଟେ ଡେମୋ ଟାଇପ୍ର ଅଛି। ଆଗକୁ ଯେଉଁଟା ବର୍ତ୍ତମାନ ଯଜ୍ଞ ହେବ ସେଇଟା ପୁରା ଆହୁରି ଧମାକାଦାର ଲୋକ ହୁଏ, ସେଇଟା ବି ଦେଖିବାକୁ ପଡ଼ିବ, କାହିଁକିନା ଲୋକମାନଙ୍କର ହୁଳହୁଳି କରତାଟା ଆମର ଯେଉଁଟା କଷ୍ଟ ଯଜ୍ଞର ଯେଉଁଟା ଆମର ରହିବେ ପଛରେ ଅଛନ୍ତି, ସେମାନେ ଆସିଲା ପରେ ଗଛ ପୂଜା ହେବ। ଗଛ ପୂଜା ମାନେ ଗଛ କେମିତି ତଳେ ପଡ଼ିବ ନାହିଁ ସେଇଟା ବି ଦେଖେଇବି। ସେ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍ ଥିଲା, ଦେଖୁଥିବେ। ପୁରା ଭିଡ଼ିଓ ଫୁଲ୍ ଦେଖିଲେ ଜାଣିବ। ବର୍ତ୍ତମାନ ସ୍ଥାନରେ ତ ପହଞ୍ଚି ଗଲୁନ।
କ'ଣ ତାର ପ୍ରତିରୋଧ କରାଯିବ, ସବୁ କିଛି ବ୍ୟବସ୍ଥା ହିଁ କରାହେଉଛି। ଜାଗାରେ ପହଞ୍ଚିଲୁ, କେଉଁ ଗଛଟା ହାଣିବୁ ସେଇଟା ବି ଚିହ୍ନଟ ରହିଯାଇଛି। ତ ବର୍ତ୍ତମାନ ଗଛ ଆମର ଯେଉଁଟା ହେଇଥିଲା, ଏଇ ଗଛଟା ପୁରା ସିଲେକ୍ଟ କରାହେଇଛି। ଏ ଗଛ ସିଲେକ୍ଟ ହେଲା ପରେ ମାନେ ହଣାଯିବ, ତଳେ ପଡ଼ିବ ନାହିଁ। ଯିଏ ଜାଣିଛି ଯଜ୍ଞ ବିଷୟରେ ସିଏ ହିଁ ଜାଣିଛି, ଗଛ ଗୋଟେ ହଣା ହେଲେ ତଳେ ପଡ଼ିବ ନା ନାହିଁ ସେଇଟା ଜାଣିବାକୁ ପଡ଼ିବ, କାହିଁକିନା ଗଛ ତଳେ ପକାଯାଏ ନାହିଁ। ସେଇଟା ଆମେ ଉପରେ ଉପରେ ଅତି ଶୀଘ୍ର ଟାଇମିଂରେ ଆଣିବୁ, 12ଟା ଇଏ ଟାଇମ୍ରେ ଆଣିବୁ। ଆମର ଘଣ୍ଟେ ଇଏରେ ସ୍ଥାପନ ହେବ। ଦେଖିବ, ଭିଡ଼ିଓ ପ୍ରାୟ ଗୋଟେ 1 ଘଣ୍ଟା ପ୍ରାୟ ପାଖାପାଖି ରହିବ। ସପୋର୍ଟ ତ ରହୁଛି ପିଲା। ଜଙ୍ଗଲ ଭିତରେ ଦେଖୁଛ, ଗାଁ ଲାଗିଛି ଟାଙ୍କି। ଏଇଟା ଆମର ଜଙ୍ଗଲଟା ପୁରା ଗାଁ ଗୁଡ଼ାକ ଦିଶୁଥିବ ସେପଟେ ପୁରା ଉପରକୁ। ତ ଗଛ ପାଇଁ ଦେଖୁଥିବେ ଲୋକ ପ୍ରାୟ।
ହଁ, ଏଇଟା ଭଲ ଥିଲା, ଏଇଟା ଭଲ ଥିଲା। ତଳେ ପକା ହବ ନାହିଁ।
ତ ବର୍ତ୍ତମାନ ଗଛ ପୂଜା ଚାଲିଲା, ଗଛ ହେଇଯାଇଛି, ଗଛ ପୂଜା ପାଇଁ ରେଡ଼ି। ସବୁ ଗଛ ଲୋକମାନେ ଡିସାଇଡ୍ କରୁଛନ୍ତି କୁଆଡ଼େ ଯିବ, କୁଆଡ଼େ ନାହିଁ, କ'ଣ କେମିତି ହବ, ସେ କ'ଣ କେମିତି କରାଯିବ, ସେ ବିଷୟରେ ପୁରା ଡିସ୍କସନ୍। ମାନେ ସମସ୍ତେ ଗୋଟେ ଗୋଟେ ଇଞ୍ଜିନିୟର, କୁଆଡ଼େ କ'ଣ ହବ କୁଆଡ଼େ ନାହିଁ, ଯିଏ ଯାହାର ବାଟରେ ଗୋଟେ ଡିସ୍କସନ୍ ଲଗେଇଛନ୍ତି ଆଉ ଚଲାଇଛନ୍ତି ଗୋଟେ। ଆଉ ବଙ୍ଗାଳୀ ଷ୍ଟାଇଲରେ କଲେ ଗୋଟେ ଚଲାଇଛ ଆଉ ସେ ଭଳିଆ। ଆଉ ଏଠି ଆମର ଗୋଟେ ନେକ୍ସଟ କୀର୍ତ୍ତନ ଧାରି ପଳାଇଲେ, ଯିଏକି ଶଳା ତାକୁ 11ଟାରେ କହିଥିଲା, ଆଉଛି ଗୋଟେ 12ଟା ଟାଇମ୍ରେ, ଲେଟ୍ ହେଇଗଲା ବୋଲି କହୁ। ଆସୁ ଆସୁ ଘରେ ଯେମିତି ଇଏ କରିକି ଆଉଛି। ଆଉ ଭଗବାନ କାମରେ ଟିକେ ଇଏ ନାହିଁ। ତ ଲୋକମାନେ ଡାକୁଥିବେ କୁଆଡ଼େ କ'ଣ କର, ମାନେ ଯିଏ ଯାହାର ଗୋଟେ ଦିମାଗ ଦୌଡ଼ିକି ଯଦି ଗୋଟେ ଚଲେଇଛନ୍ତି। ଆଉ କୁଆଡ଼େ ପଡ଼ିବ, କୁଆଡ଼େ କୋଉ ଦିଗକୁ ଯିବ, କ'ଣ ନାହିଁ, ଶଳା ଫରେଷ୍ଟର ବାଲା ଦେଖିଗଲେ ମୋତେ ଶଳା ଭିତରେ ପୁରେଇ ଦେବ ନା କ'ଣ। ଏଇଟା ଭିଡ଼ିଓ କରୁଛି। ସେଥିପାଇଁ ଗାଁ ପୂଜାରେ କିଛି ଇଏ ନାହିଁ, ସେଥିପାଇଁ ଏଇଟା ଗୋଟେ ଇଏ କାମ କରାହେଉଛି, ସେଥିପାଇଁ ଡର ଭୟ କିଛି ନାହିଁ। ଠିକ୍ ଅଛି। ଆଉ କାହାର କ'ଣ ମତ ରହୁଛି ଖାଲି ଦେଖ, ଲୋକମାନଙ୍କର ମତ ଯାକ ଶୁଣ ଖାଲି, କେମିତି କିଏ କାହାର ଡିସ୍କସନ୍। ଇଏ କହୁଛି ବାନ୍ଧି ଦିଅ, ସିଏ କହୁଛି ଇଏ କର, ସିଏ କହୁଛି ଇଏ କର। ଆମର ଆଡ଼େ ଟିକେ ଲୋକ କନ୍ଧମାଳର ଏରିଆ ଜାଣିଛ କଥା କେମିତି, ସେ ଭଳିଆ ଯିଏ ଯାହାର ଇଏ। ସେଥିପାଇଁ ଗୋସାଇଁ କାଡ଼, ହଁ, ଗୋସାଇଁ ପୂଜାରେ ଲାଗିଛନ୍ତି ପୁରା। ବାନ୍ଧିଲେ ବର୍ତ୍ତମାନ ଗଛ ଆଣିବାର ବିଧି ଚାଲିବ। ଠିକ ଅଛି, ଗୋସାଇଁ ପୂଜାଟା ଇଏ କରାହେଲା ନୂଆ ଟାଙ୍ଗିଆ, କାହିଁକିନା ଗଛ ହାଣିଲା ବେଳକୁ ନୂଆ ଟାଙ୍ଗିଆ ହିଁ ୟୁଜ୍ କରାଯାଏ। ଯିଏ ଜାଣିଛ ନା ନାହିଁ ସେଟା ବି ଜାଣି ରଖ, ଗଛ ତଳେ ପଡ଼ିବ ନାହିଁ, ଇଏ କରାଯାଏ ନାହିଁ, ନୂଆ ଟାଙ୍ଗିଆରେ ହିଁ ନୂଆ ଇଏରେ ହଣା ହବ, ସେଟା ବି ଜାଣିଥିବା ଦରକାର। ଟଙ୍ଗିଆ ତମର ଗୋଟେ କୁରାଡ଼ି କିଏ ଦା, ଏ ଦା ନାହିଁ, କ'ଣ କହୁଛ ଯିଏ ତମର ଗୋଟେ ଟାଙ୍ଗିଆ କାଡ଼ା କାଡ଼ା କହୁଛନ୍ତି ମୋତେ କମେଣ୍ଟରେ କହିବ। ଆମର ଗୋଟେ ଟାଙ୍ଗିଆ କହୁଛନ୍ତି। ତ ଏଠି ଗଛ କେମିତି କ'ଣ ହଣା ହବ, କେମିତି କ'ଣ
ଏ ନିଆଁରେ ଯେମିତି ଲାଗିବ ନାହିଁ ଇଆଡ଼େ।
କିଏ?
ପୂଜା ସରୁ ନାଇଁ, ପୂଜା ସରି।
ଗୋସାଇଁ ଆମର ଯେ ଗାଁର ଗ୍ରାମର ଗୋସାଇଁ ବର୍ତ୍ତମାନ।
ଥଣ୍ଡାରେ କ'ଣ ରହୁଛି କି ଗରମରେ କେମିତି ରହୁଛି? ଗରମ ହେଲା ଥଣ୍ଡା କରିବାକୁ ପଡ଼ିବ, ପାଣି ହେଇଗଲା ଲୁଜ୍ କରିବାକୁ ପଡ଼ିବ।
ଟାଙ୍ଗିଆ ସବୁ।
ସେମାନେ 5 ଦେଇକିରି ଆଣିଥିଲେ ଯିବା ଖର୍ଚ୍ଚ ନାହିଁ।
ପୁଷ୍ପାଞ୍ଜଳି ଯୋଉଟା ଆମର ଗୁରୁପତ୍ର ଇଏ କରିକି ଦିଆହେଉଛି, ସେଇଟା ସମସ୍ତଙ୍କୁ ଯାହାକୁ ତ ହବ ହବ ନହେଲେ ଦେଖିବା। ଆମର ଟୁକୁନା ଭାଇ ଯିଏକି ଦାୟିତ୍ୱରେ ଅଛନ୍ତି, ଦଉଛନ୍ତି, ସମସ୍ତଙ୍କୁ ଦିଆହବ। ମାନେ ଟାଇମ୍ ହେଇଗଲାଣି କେତେ ଦେଖିଦିଏ ଟିକେ। 11ଟା, ମାନେ 12ଟା ଇଏର ଟାଇମ୍ରେ ଗୋଟେ ହଣା ହବ ବୋଲି ଯୋଜନା ଅଛି।
ପାଣି ଦରକାର। କେତେ ମିନିଟ୍ ଗୋଟେ ଗୀତ ଗାଇବ ସେଟା ଖାଲି।
ଗାଁର ପୁରା ମୁଖ୍ୟ ଆମର ବେଦିନୀ ଜାନି ଛାକର ବାଳ ଦେଖି ଜାଣିଛନ୍ତି ସେମାନେ କଣ କଣ। ବର୍ତ୍ତମାନ ହରିବୋଲଟାକୁ ଦେଇଦେଲେ। ବର୍ତ୍ତମାନ କିଛି ସମୟ ପରେ ହିଁ ଗଛଟା ହଣାଯିବ, କାହିଁକିନା ମୋବାଇଲଟା ଗରମ ହେଇଯିବ ମୋର ବୋଲି ମୁଁ ସେଠି ତ ବର୍ତ୍ତମାନ ଆମର କାଠ ହଣା ଚାଲିଛି, ଗୁରୁ ବାବୁ ଆମର ହାଣୁଛନ୍ତି। ତ ଦେଖ, ବର୍ତ୍ତମାନ ମାନେ ତଳେ ଲଗା ହବ ନାହିଁ ଗଛଟାକୁ, ଉପରେ ଉପରେ କେମିତି କ'ଣ କରାଯିବ ସେଇଟା ବ୍ୟବସ୍ଥା କରାହଉଛି। ଦେଖ କେତେ ଲୋକ, ମାନେ ତଳେ ପକା ହବ ନାହିଁ, ଠିକ ଅଛି, ଉପରେ ଉପରେ ହିଁ ସେଟାକୁ ଇଏ କରାଯିବ, ଠିକ ଅଛି। ଦେଖ, ଗଛଟା ପଡ଼ିଲା, ରଖିଲା। ତ ବର୍ତ୍ତମାନ ମତେ ଟିକେ ସେଫ୍ଟି ହେବା ଦରକାର ନା, ମୁଁ ବି ବନେଇକିରି ଆପଣମାନଙ୍କୁ ଦେଖିବା ପାଇଁ। ତ ଦେଖ, ଏଇଟା ଲାଗିଯାଇଛି। ତ ବର୍ତ୍ତମାନ ସିଆଡ଼କୁ ଗଛଟା ପଡ଼ିଗଲା, ମାନେ ଟାଇମ୍ ଆମ ପାଖରେ ନାହିଁ ବର୍ତ୍ତମାନ। ଗଛ ପକା ହବ ନାହିଁ ତଳେ, ଠିକ ଅଛି, ମାନେ ତଳେ ପଡ଼ିବ ନାହିଁ। ଦେଖିବା କ'ଣ ହଉଛି। ତ ବର୍ତ୍ତମାନ ପଡ଼ିଯାଇଛି ଗଛଟାକୁ ଉପରେ ଉପରେ ହିଁ ନିଆଯିବ, ଠିକ ଅଛି, ଏମିତି ଏକା ବୋହିକିରି ନିଆଯିବ। ଦେଖ, ବର୍ତ୍ତମାନ ଗଛଟା ପଡ଼ିଯାଇଛି, ବର୍ତ୍ତମାନ କାମ ବି ସରିଯାଇଛି ଆମର ପୂଜାବିଧି କାମ ଯାକ, ଠିକ ଅଛି। ବର୍ତ୍ତମାନ ଗଛକୁ ଉପରେ ହିଁ ନିଆଯିବ, ମାନେ ତଳେ ପକାଲେ ନାହିଁ। ଆମର ଯୋଉଟା ପୂଜା ବିଧି ହେଇଥିଲା ଏ ସମୟରେ ଏ କାର୍ଯ୍ୟଟା ଏ ସ୍ଥାନରେ ଦେଖୁଥିବେ। ବର୍ତ୍ତମାନ ମୋ ପାଖରେ ଶଙ୍ଖଟା ଅଛି, ଯାହାର ଶଙ୍ଖ ଫୁକିବାର ବହୁତ ଇଣ୍ଟରେଷ୍ଟ, ମୋତେ କମେଣ୍ଟ କରି ନିହାତି କହିବ, ଠିକ ଅଛି। ତ ଦେଖୁଥିବେ, ବର୍ତ୍ତମାନ ଭଗବାନ ଏଇଠୁ ଆମର ଗଛଟା ଗଲା ଏଇ ଜାଗାରୁ, ଏ ଜାଗାରୁ ବର୍ତ୍ତମାନ ଗଛଟା ଯାଇଛି, ଏଇଟା ଭୋଗ ପାଇଁ ଇଏ କରାହେଇଛି। ତ ବର୍ତ୍ତମାନ ଯିବା। ଦେଖ, ସେପଟେ ପୁରା ବୋହି ଚାଲିଲେଣି, ମୋତେ ସେଇଠି ଯାଇକିରି ଶୀଘ୍ର ବନେଇବାକୁ ପଡ଼ିବ, କାହିଁକିନା ଏଇଟା ଜାମ୍ ହେଇଯାଇଛି। ଯାଇକି ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଦେଖ ଗଛ ରଙ୍ଗେ ନେଇକିରି ପୁରା ବୁହା ହେଲା। ବହୁତ ଶୁଭରେ ହେଇଛି କାମଟା। ଆଉ ସିଆଡ଼େ ମାନେ ବାଟ ଛୋଟ ଅଛି ତ ସେଥିପାଇଁ ଆକୁ ଯାଇପାରୁନି, ଆକୁ ଗଲେ ନିହାତି ଦେଖାଉଛି, ଦୌଡ଼ି ଦୌଡ଼ି ଯାଇକି ଦେଖେଇଦେବି, ଠିକ୍ ଅଛି। ମୋବାଇଲ ହିଟ୍ ହେଲେ ଇଆଡ଼େ ଅଡ଼ୁଆ ହେଇଯାଉଛି। ତ ବର୍ତ୍ତମାନ ସେ ପାଖକୁ ଗଲେ ତ ଆପଣମାନଙ୍କୁ ନିହାତି ଦେଖେଇବି। ବର୍ତ୍ତମାନ ଦେଖ, ଲୋକମାନେ ଆସୁଛନ୍ତି ଏପଟେ। ତ ଗୋଟେ ତଳେ ମାନେ ଉପରେ ଉପରେ ଦେଖିଲ ତ କେମିତି ଗଛଟାକୁ ପକା ହେଲା ସେମିତି, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଗାଁରେ, ତ କିଛି ନା କିଛି ଡିଫରେଣ୍ଟ ରହିବ। ତାପରେ ଲୋକ ଯାକ ଆସୁଛନ୍ତି, ଆହୁରି ଅଛନ୍ତି, ସେପଟେ ଆସୁଛନ୍ତି। ତାପରେ କହିବ ତମ ପଟେ ଯଜ୍ଞ କେବେ ହେଇଛି ନା ନାହିଁ, କମେଣ୍ଟରେ ନିହାତି କହିବ। କେଉଁ ଗାଁ କ'ଣ, ମୋତେ ଫୁଲ୍ ଆଡ୍ରେସ୍ ଦେବ ସେମିତି। ତ ଲୋକମାନେ ଦେଖ, ଗଛଟାକୁ ନେଇକି ଦେଖୁଛି, ମାନେ ତଳେ ହିଁ ରଖନି, କେତେ ଲୋକ ବହିଥିବେ ସେ ଗଛକୁ ଆଗ ଦେଖାଉଛି, ଠିକ୍ ଅଛି। ମାନେ କେତେ ଲୋକ ଦେଖ, ଏଇଠୁ ଏକା ଦେଖ, ପୁରା ଦେଖ, ଠିକ୍ ଅଛି। ଲୋକମାନଙ୍କୁ ଦେଖ, କେତେ ଲୋକ ବହିଛନ୍ତି ଏମାନେ, ମାନେ କେତେ ଲୋକ ବହିଛନ୍ତି। ଏଇଟା ଭାଗ୍ୟରେ ଦେଲେ ମିଳେ ଏମିତି ଗୋଟେ ଜିନିଷ। ତ କାହିଁକିନା ଏମିତି ଲୋକ ଯାକ, ମାନେ କେତେ ଲୋକ ବହିଛନ୍ତି ଦେଖିଲ ତ। ଏମିତି ମାନେ ଏ ଯାକ ଗୋଟେ ଗୋଟେ ଇଏ, ମାନେ ଭିଡ଼ିଓ ବନାଉଛନ୍ତି ଆପଣମାନଙ୍କୁ ଦେଖିବା ପାଇଁ ତ ବନେଇବାକୁ ପଡ଼ିବ ନା, ନିହାତି ଜଣେ ଲୋକ ଦେବା ଦରକାର। ସେଥିପାଇଁ ସେଇଟା ବି ଦେଖ, କ'ଣ ଖାଲି ଲୋକ କେତେ ଜଣ ବହିଛନ୍ତି ସେମାନେ, ଠିକ ଅଛି। ଏମିତି ବହୁତ ଲୋକମାନେ ଇଏ କରୁଛନ୍ତି, ଏମିତି ଚାନ୍ସ ମିଳିବ ନାହିଁ। ମାନେ ଗୋଟେ ରଙ୍ଗା ଗଛ ଏମିତି ତ ଗୋଟେ ଗଛଟା ଜଣେ ଲୋକ ବହିବାଟା ବହୁତ ମୁସ୍କିଲ। ମାନେ ଏତେ ଲୋକ ବହିଛନ୍ତି, ସେଇଟା ବି ବଡ଼ କଥା, ଠିକ ଅଛି। ଲୋକ ଗୋଟେ ସାଇଡ୍ ହେବାକୁ ପଡ଼ିବ, କାହିଁକିନା ରାସ୍ତା ଜାମ୍ ହେବାଟା ବି ଇଏ ରହୁଛି। ତ ଗାଡ଼ି ମଟର ରାସ୍ତାଟା ପାଖ, ଶୀଘ୍ର ପହଞ୍ଚିଯିବୁ। ମାନେ ଦେଖ, ପୁରା ଡାଳଟା ଗଛ ନୂଆ ନୂଆ ହେଇଯାଇଥିଲା, ମାନେ ଟୋଟାଲ ସେ ଉପରେ ଇଏ କରାହଉଛି ବର୍ତ୍ତମାନ। ତ ବର୍ତ୍ତମାନ ଇଏ ଖାଇ ଖାଇଦିଅ। ତ ଲୋକମାନଙ୍କର ଆସୁଛନ୍ତି ବହୁତ, ସେପଟେ ଯାକ ଲମ୍ବା ଲାଇନ୍ ଲାଗିଛି ପୁରା, ମାନେ ପାଖାପାଖି ଗୋଟେ 500 1000 ହେଇଯିବେ। ଯେତେବେଳେ ଖାଇବା ସମୟଟା ବି ଦେଖେଇବି କେମିତି କ'ଣ ହେଉଛି, ଖାଇବା ସମୟଟା ଯେତେବେଳେ ଇଏ ରହୁଛି ସେ ସମୟଟା ବି ଦେଖେଇଦେବି। ତ ଦେଖୁଥିବେ ମାନେ କହିବେ କ'ଣ, ଯଜ୍ଞ ତ ଯେଉଁ ଗାଁରେ ଯେଉଁମାନେ କରିଛନ୍ତି ସେମାନେ ଜାଣିଛନ୍ତି, କିନ୍ତୁ ସେଇଟା ଯୁଆଡ଼େ ଅଛି ସେଇଟା ଅଛି ନା ନାହିଁ ମୋତେ ନିହାତି କହିବ। କାହିଁକିନା ପ୍ରାୟ ଜାଗାରେ ତ ଗୋଟେ ଡିଫରେଣ୍ଟ ଟାଇପ୍ର ବି ଯଜ୍ଞ ହେଉଛି, ଗୋଟେ 24 ପ୍ରହର, ମାନେ 3 ଦିନ, 2 ଦିନ, 4 ଦିନ, 5 ଦିନ ଲେଖା ହେଉଛି ଯେତେବେଳେ ବି ଯଜ୍ଞଟା ଯାହାର ହେଉଛି। ଆମର ଗୋଟେ ଦିନ ହେବ। ତ ଗାଡ଼ି ଯାକ ବି ଆସୁଛି। ତ ବର୍ତ୍ତମାନ ଟିକେ ଛାଇ ଜାଗାଟା ଅଛି, ଲୋକମାନେ ଆସିଲେ ନିହାତି ଯିବାକୁ ପଡ଼ିବ। ଭିଡ଼ିଓଟା ଲମ୍ବା ରହିବ, ସେଥିପାଇଁ ଟିକେ ଲାଇକ୍, ସେୟାର, କମେଣ୍ଟ, ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ବହୁତ କଷ୍ଟରେ ତ ଭାଇ ବନାଉଛି ନା, ବନେଇବାର ନଥିଲା, ସେଥିପାଇଁ ବନେଇବାକୁ ବାଧ୍ୟ ହେଲି। ଆଉ ତ ଏଇଠୁ ଆଇବେ, ସେପଟେ ପୁରା ଲମ୍ବା ଲାଇନ୍ ଲାଗୁଛି, ସେପଟେ ସାଇଡ଼୍ ପୁରା ଦେଖୁଥିବେ, ଟୋଟାଲି ଏଇଟା ଇଏ ହେଇଯାଇଛି ପୁରା, ଠିକ୍ ଅଛି। ଲୋକ ଆସିବେ ତ, ଆସୁଛନ୍ତି ଲୋକ, ଦେଖିବା। ମା ଭଉଣୀ ଗୋସାଇଁ ଆସିବ, ଗୋସାଇଁ ଆସି ସାରିଲା ପରେ ଯାଇ ସେ ଯିବ ନ ଯିବ ସେଟା ଦେଖିବା। ତ ବର୍ତ୍ତମାନ ତାଗିନ ତାଗିନ ଏଟା ଦେଖ କେତେ ଲୋକ, ଖାଲି ଦେଖି ଚାଲ, ମାଡ଼ି ଚାଲ, ଠିକ ଅଛି। ଭିଡ଼ିଓ ପୁରା ଦେଖ, ସମ୍ପୂର୍ଣ୍ଣ ଜାଣ, ନହେଲେ କିଛି ଜାଣି ଏକା ପାରିବ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓରେ ହିଁ ସବୁ କିଛି ପାଇବ। ଗାଁର ଯେ ଗୁରୁ ଆମର ଗୋସାଇଁ ଯେତିକି ଅଛନ୍ତି ସବୁ ଲାଷ୍ଟ ମୋମେଣ୍ଟରେ ଆସିଛନ୍ତି ସେଥିପାଇଁ। ତ ଗାଁକୁ ବର୍ତ୍ତମାନ ପ୍ରବେଶ କଲୁ। ତ କୋଉ ପଟେ ଯିବ, କୋଉ ପଟେ? ବର୍ତ୍ତମାନ ଗାଁରୁ ଯୋଉଟା ଆମେ ବାହାରିକି ଯାଇଥିଲୁ, ବର୍ତ୍ତମାନ ଗାଁରେ ଏଣ୍ଟ୍ରି କଲୁ, ଠିକ ଅଛି। ତ ଦେଖିବ ପୁରା ଭିତରକୁ ଯାଇକି ସବୁ କିଛି ଦେଖାଉଛି, ଭଲ ଭାବରେ ହିଁ ଦେଖେଇବି କିଛି। ଆପଣଙ୍କର ଭିଡ଼ିଓ ଲମ୍ବା ରହିବ, କିନ୍ତୁ ସେଇଟା ତ ଭିଡ଼ିଓ ବହୁତ ଲମ୍ବା ହିଁ ରହିବ। ଟିକେ ମୁଁ ଆଗକୁ ଟିକେ ଯାଏ ତା। ଏଇଟା ଆମର ବାଦ୍ୟ ବାଲା। ତ ମୁଁ ସାଇଡ୍ ବାଟେ ପଶିଯିବି। ତ ଗଛ ବର୍ତ୍ତମାନ ବୁଲିବ କେମିତି, ଗୋଟେ ଗୋଟେ ଜାଗାରେ ଗାଁର ଟିକେ ଟର୍ଣ୍ଣିଂ ପଏଣ୍ଟଟା ଟିକେ ଇଏରେ ଯାଉଛି, ବୁଲିବ କେମିତି ସେଟା ବି ଟିକେ ଆମର ଧ୍ୟାନ ଦେବାକୁ ପଡୁଛି। ଆଉ ସେଇଥିପାଇଁ କୋଉଟା କ'ଣ କରିବା ସେଇଟା ବି ଡିଫରେଣ୍ଟ ଉପରେ ରହିଯାଉଛି, କାହିଁକିନା ଏପଟେ ଗଲେ ଏକା ତ ଗାଁଟା ଦେଖ, ସେ ଆଗରେ ଆମର ଟିକେ ସାଙ୍କୁର ରହିଯାଇଛି, ସେ ସାଇଡ଼ଟା ଇଏ ରହିବ। ନହେଲେ ଦେଖ, ମାନେ ଧରିଛନ୍ତି ନା ଖାଲି ହାଲକୁ, ଏଇ ପୁତୁରା ଗୋଟେ କିଛି କାମ ନାହିଁ ଶଳା, ଖାଲି ଧରବାଟା ଖାଲି ଧରିଛି ନା କ'ଣ ବି। ତ ଆଗ ପଟେ ଯାଉଛି, ସେପଟେ ଦେଖେଇବି। ତ ଗଛ ମାନେ ଟର୍ନିଂ କରିବା ପାଇଁ ବି ସିନା ବହୁତ ଇଏ ଦରକାର। ଗଛଟା ଏପଟ ସାଇଡ୍ ଏଇଟା ବାଙ୍କଟା ଆମର ଟିକେ ଟର୍ନିଂଟା ଟିକେ ଇଏ ରହୁଛି, ସେଥିପାଇଁ ଏପଟେ ଆଗ ଇଏ ଦେଇ ବୁଲା ହବ। ଆଉ ଦେଖୁଛ ତ ଗଛ ବହୁତ ଲମ୍ବା ଅଛି, ତ ସେଥିପାଇଁ ବୁଲେଇବାକୁ ପଡୁଛି। ଆଉ ଏଟା ବୋଇଛ କି ଛିଇଁଛ ମାନେ?
ତମେ ଚାଲ କଣ ଏବାଟେ ଯାଉନ, ସେখাନେ ଯାଅ।
ଧରିଥିବ କଣ? ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଯୋଉଟା ଆମର ଶୁଭ ଖୁଣ୍ଟିଟା ସ୍ଥାପନ କରାଯିବ, ଠିକ୍ ଅଛି, ସେ ଜାଗାଟା ଆମର ବର୍ତ୍ତମାନ ପହଞ୍ଚି ସାରିଛୁ ଆମେ। ମାନେ ସିମ୍ବଲ ଗୁଡ଼ାକ ଦେଖୁଥିବେ, ଏଇଟା ଯେଉଁ ସିମ୍ବଲ ଯାକ ଦିଆଯାଇଛି ଆମର ଯେଉଁ ଚାରିକାନି ଗଲେଇଟା ଯେଉଁ ହବ କୁଞ୍ଜଟା, ସେ ଇଏଟା ଆମର ଇଏ କରାହେଇଛି। ମାନେ କେଉଁଠି ରଖ, ମାନେ ତଳେ ଟୋଟାଲି ରଖା ହିଁ ହେବ ନାହିଁ। ଯେଉଁ ସମୟରେ ଇଏ କରାଯିବ ସେ ସମୟରେ ତାକୁ ଫୁଲ୍ ସେଫ୍ଟିରେ କେମିତି ରଖାହେବ ସେ ବ୍ୟବସ୍ଥା ଆମେ କରାହେଉଛି। ମାନେ ତଳେ ହିଁ ଟୋଟାଲି ଟଚ୍ ହିଁ କରିବ ନାହିଁ ସେ ସିଷ୍ଟମ୍ ପାଇଁ। କାଠ ଗୁଡ଼ାକ ଦେଖୁଥିବେ, କାଠ ଗୁଡ଼ାକ ସାଇଡ଼ରେ ପକା ହେଇଯାଇଛି, ଉପରେ ରଖାହେବ। ପ୍ରୋସେସଟା ଆପଣମାନେ ଜାଣିଛନ୍ତି, ଯଦି ଜାଣିଥିବେ ଆମକୁ କମେଣ୍ଟ କରି ନିହାତି କହିବେ ଯେ ଏମିତି ବି ପ୍ରୋସେସିଂ ଅଛି ଗୋଟେ ବୋଲି, ଠିକ୍ ଅଛି। ତ ବର୍ତ୍ତମାନ ୟାକୁ କରାହେବ, ତାର କିଛି ବ୍ୟବସ୍ଥା ଅଲଗା ପ୍ରକାର ରହିବ, ମାନେ ଉପରେ ଉପରେ ହିଁ ହଣା ହେଉଛି ଦେଖ, ଠିକ୍ ଅଛି। ତ ଗୋଟେ ମେଜରମେଣ୍ଟ ଥାଉଛି ତାର ଗୋଟେ, କେତେ ତାର ଫୁଟ, 22 ଫୁଟ କି 23 ଫୁଟ କି କ'ଣ 50 ଫୁଟ ଗୋଟେ ରହୁଛି ଏମିତି, ସେ ଅନୁସାରେ ମେଜରମେଣ୍ଟ ଅନୁସାରେ ଏଇଟାକୁ କରାଯିବ। ମୋତେ ବି ତ ଜଣା ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍ ଅଛି। ତ ଦେଖୁଥିବେ ଏମିତି ବୋହିଛନ୍ତି ଆଉ ମାନେ ଗୋଟେ ଡିଫରେଣ୍ଟ ଟାଇପ୍ର ଗୋଟେ ଅଛି। ଆଉ କେଉଁଟେ ଯେଉଁ ଜାଗାରେ ଗୋଟେ ସେଣ୍ଟର ଜାଗାରେ ତାକୁ ଇଏ କରାଯିବ, ସେଣ୍ଟର ଜାଗାରେ ଇଏ କରାହେଲେ ସିଏ କରା ମାନେ ହୁଳ ହୁଳରେ ଦେଖୁଛୁ ତ କେତେ ପୁରା ନାଦ କେମିତି ଶୁଭୁଛି, ହଳ ହୁଳରେ ପୁରା କମ୍ପି ଉଠୁଛି ସେମିତି। ତ ମିଷ୍ଟର ଆମର ଶିବାନନ୍ଦ ଯିଏକି ବୋଲେ ଏମିତି ଗୋଟେ ଷ୍ଟାଇଲ୍ ଅଛି ଆମ ଗାଁ ଗହଳିରେ, ଦେଖ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ ଦେଖ ସେଠି ଡିଫରେଣ୍ଟ ଏକା, ଠିକ୍ ଅଛି। ଏମିତି ହଁ ଏଇଟା ଚଳବାଟା କିଛି ନାହିଁ। ତ ଆହୁରି ମାନେ ଉପରେ ଉପରେ ଦେଖ, ଆମର ଗୁରୁ ଯିଏକି ମାଟି ଗୁରୁ, ସିଏ ହିଁ ସେମାନେ ହାଣୁଛନ୍ତି ସେଇଟାକୁ, ଆଉ ଅନ୍ୟ ଲୋକ କିଛି। ସେଥିପାଇଁ ସମସ୍ତ ଗାଁରେ ଜାନିଥିବେ, ଜାକର ଥିବେ, ବେଦିନୀ ଥିବେ, ଆଉ ଏମିତି ଅଛି ନା ବହୁତ ଗୁଡ଼େ। ତମ ଗାଁରେ ସେମିତି ଅଛି ନା ନାହିଁ ସେଟା ବି କହିବ ମୋତେ କମେଣ୍ଟରେ। ଦେଖ ଉପରେ ଉପରେ ହିଁ, ମାନେ ତଳେ ପକେଇବାକୁ ହିଁ ଦିଆ ହେଉନି ସେଟାକୁ, ଠିକ୍ ଅଛି। ଯେଉଁ ଜାଗାରେ ଆମର ହବ ସେଇଟାକୁ ବର୍ତ୍ତମାନ ଦେଖ ହେଲେ ଉପରେ ହିଁ ରଖ, ଉପରେ ଦେଖ, ତଳେ ଟୋଟାଲ ନାହିଁ, ଉପରେ ମାନେ ସବୁ କିଛି କାଠ ଦେଇକି ଉପରେ ହିଁ ରଖାହେଉଛି, କାହିଁକିନା ଶୁଭ କାମରେ ଶୁଭ ଯେମିତି ହେବ ସେମିତି, ମାନେ ଟୋଟାଲି ତଳେ ଟଚ୍ ହିଁ ହେବ ନାହିଁ। ସେଇଟା କଲେ ବର୍ତ୍ତମାନ ତାର ଛାଲିଟା ଇଏ କରାଯିବ, ଛାଲିଟା ଇଏ ହେଲେ ତାପରେ ଇଏ କରାଯିବ। ଆଉ ସବୁ କିଛି ଦେଖାଉଛି, ବ୍ୟସ୍ତ ହୁଅନ୍ତୁ ଲୋକ। ଦେଖ ପାଖାପାଖି ଗୋଟେ 10 ପାଖାପାଖି ଲୋକ ଗୋଟେ 10,000 ପରେ ହବେ, ହଁ ହବେ। ଆଉ ମାନେ ଏଇଟା ବର୍ତ୍ତମାନ ଗୋଟେ ଡେମୋ ଟାଇପ୍ର ଅଛି, ଆଉ ହବେ ଆଉ ମାନେ ଲୋକ 10,000 ନାହିଁ, ଭବିଷ୍ୟତରେ ଯେଉଁ ଆଗକୁ ଯେଉଁ ଆଗାମୀ ଯଜ୍ଞଟା ହବ ସେ ସମୟରେ ହେଇପାରନ୍ତି ବୋଲି ଆଶା ଅଛି। ସହଜେ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମୋର ୟୁଟ୍ୟୁବ୍ ମାଧ୍ୟମରେ, ସମସ୍ତେ ଆସିବେ ଆମ ଗ୍ରାମକୁ, ନିହାତି ଯଜ୍ଞରେ ଯୋଗଦାନ କରିବେ, ଠିକ୍ ଅଛି। କିନ୍ତୁ ବହୁତ ଲୋକ ଆସିବେ ଇଏ କରିବା ପାଇଁ, ଏଇଟା ଆମର ଶୁଭ ପାଇଁ ଏତେ ଲୋକ ଅଛନ୍ତି, ତ ଇଏ କରାହେଉଛି। ଆଉ ତ ବର୍ତ୍ତମାନ ଛାଲିଟା ଇଏ କରାହେଉଛି। ତ ଛାଲିଟା ଇଏ କରିସାରିଲା ପରେ ଇଏ କରାହବ। ଦେଖବ କାଇଲେ ସେ ବୋଲିକି ସେ ପଳଉଛି ମଝିରେ ନା।
ସେ ମୁଠି ବାରି ପଡ଼ିବ, ସେ ମୁଠି ବାରି ପଡ଼ିବ ସିଆଡ଼େ। ହଁ, ବାରି ପଡ଼।
ଇଲେ ଗୁଟ ତ ବହୁତ କିଛି ଆର ନିୟମ ଅଛି ବର୍ତ୍ତମାନ ଏରା। ତ ଚାଲିଛି ଅତି ଶୀଘ୍ର ଇଏ କରିବା ପାଇଁ।
ନାଇଁ, କେନା ଦରକାର।
ଦରକାର ହେନେ କାହିଁ?
ନାଇଁ, ସିଧା
ତ ଚାଲିଛି।
ଏଇଟା ତ ଏଇନା 8 ହାତର ଚନ୍ଦୁକ ତ।
ଭିଡ଼ିଓ ଲମ୍ବା ଅଛି ବହୁତ, ମାନେ ଅଧଘଣ୍ଟା ପ୍ଲସ୍ ହିଁ ରହିବ ଭିଡ଼ିଓ, କାହିଁକି ନା ବହୁତ କିଛି ଖାନା ପିନା ଏସବୁ ମାନେ ଇଏ କଲା ବେଳକୁ ଆପଣମାନଙ୍କୁ ଦେଖିଲା ବେଳକୁ ଇଏ ଲାଗିଯିବ, ଠିକ। ଯଦି କାହାର ଗାଡ଼ି ଯଦି ରହିଯାଇଛି ଘରେ, କାହାର କିଛି ଅସୁବିଧା ଅଛି, ଆମର ପୁତୁରା ଡ୍ରାଇଭିଂ ଭଲ ଭାବରେ ପରଫେକ୍ଟ ଅଛନ୍ତି, ତ କଣ୍ଟାକ୍ଟ ନମ୍ବର ଦେଇଦେବି ତାକୁ, ତମେ କଲ୍ କରିକି ଇଏ କରିପାରିବ, ଠିକ୍ ଅଛି। ଏଇଟା ଗୋଟେ ତାର ପାଇଁ ସ୍ପେଶାଲ ଅଫର୍। ତ ଲୋକମାନଙ୍କୁ ବସିବା ପାଇଁ ବି ସବୁ କିଛି ଛାଇ କିନ୍ତୁ ବହୁତ ଅଛି। ଚାରିପଟେ ଦେଖୁଥିବେ ଛାଇ, ଗଛ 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 ଗଛ, ବସିବା ପାଇଁ ବି ସମସ୍ତଙ୍କ ପାଇଁ ଠିକ୍ ଅଛି। ଗେଷ୍ଟ ମାନେ ଯେଉଁଟା ଥିଲେ ଚେୟାର ଦିଆହେଇଛି ଗେଷ୍ଟମାନଙ୍କ ପାଇଁ। ଗୋସାଇଁ ଆଜ୍ଞା ଯିଏ ଆମର ଗାଁର ବ୍ରାହ୍ମଣ ପ୍ରତ୍ୟେକ ଇଏରେ ଯାହାକୁ ଦରକାର କହିବ, କଣ୍ଟାକ୍ଟ କରିବ, ନିହାତି ବ୍ୟବସ୍ଥା କରିଦେବି, ଠିକ୍ ଅଛି। ଆମ ଗାଁର ଗୋସାଇଁଟା। ତ ବର୍ତ୍ତମାନ ଭୋଗ ସବୁକିଛି ଆସିଯାଇଛି। ଗାଁରେ ଯେତିକି ଆସିଥିଲେ ସମସ୍ତଙ୍କ ପାଇଁ ଖାଇବା ପିଇବା କେମିତି କ'ଣ ରହିବ, ମାନେ ଭୋଗ ବ୍ୟବସ୍ଥା ବି ହେଇଥିଲା। ଅବଶ୍ୟ ଖାଇବାଟା ତ ଆରପଟେ ରନ୍ଧା ହେଇଛି ଆମର। ଏଇଟା ଗାଁରେ ଯେଉଁ ବର୍ତ୍ତମାନ ଆସନ୍ତି ସମସ୍ତଙ୍କୁ ମୁଠାଏ ମୁଠାଏ ଯେ ଭୋଗ ପ୍ରସାଦ ହିସାବରେ ଯେଉଁଟା ଦିଆଯିବ ସେ ବ୍ୟବସ୍ଥା ରହିଛି, ପଣା ବ୍ୟବସ୍ଥା ବି ରହିଛି। କେମିତି କ'ଣ ସେଇଟା ଚାଲିଛି ସେପଟେ ସେଇଟା ତ ଦେଖେନି। ଏଇଟା ଲିଆ ବ୍ୟବସ୍ଥା ଆମର ଯେ ମାଟି ଗୋରୁ ଯିଏକି ଦେଖିଥାନ୍ତୁ। ତ ଏପଟେ ଏଟା ଝାକର ଆମର ଗାଁର। ଚଷମା ପିନ୍ଧୁଛନ୍ତି ବୋଲେ ଆଖି ଅପରେସନ୍ ହେଇଛନ୍ତି, ସେଥିପାଇଁ ସମସ୍ତେ ଚଷମା ପିନ୍ଧୁଛନ୍ତି, ଠିକ୍ ଅଛି। ଯେତିକି ଲୋକ ଦେଖୁଥିବେ ଚଷମା କ'ଣ ପିନ୍ଧୁଛନ୍ତି। ଏଇଟା ଆମର ରହିଲା। ଏଇଟା ଗୋସାଇଙ୍କ କହିବା ଅନୁସାରେ 8 ହାତ ଯିଏକି କର୍ତ୍ତା ସିଏ ହିଁ ଏଇଟା ନାପିବେ ତାଙ୍କ ହାତରେ, କାହିଁକିନା ସେମାନେ ହିଁ ଉପାସ ବାସରେ ରହିକିରି ଯେତେ ଦିନ ଯାକ ରହିବେ ସେଇଆ ପାଇଁ। ତ ଦେଖୁଥିବେ ସେମାନେ ଗୋସାଇଙ୍କ କହିବା ଅନୁସାରେ 8 ହାତ। ତ ଗୋସାଇଙ୍କର ନିଷ୍ପତ୍ତି ଅନୁସାରେ 8 ହାତରେ ରଖା ହେଲା, କିନ୍ତୁ ତାର 5 ଫୁଟ କିଛିଟା ତାର ରେଗୁଲେସନ୍ ଯେଉଁଟା ନିୟମ ଅଛି ମେଜରମେଣ୍ଟ, ସେଥିରେ କଥା ତାଙ୍କ ଗୋସାଇଁ ଯେଉଁଟା କହିବ ସେଟା ହିଁ ଲାଷ୍ଟ ଡିସିସନ୍, ଠିକ୍ ଅଛି। ଗୋସାଇଁ ଯଦି କାହାର ଦରକାର କଣ୍ଡାନ ବାହାଘର ପାଇଁ, ବର୍ତ୍ତମାନ ତ ବାହାଘର ସିଜନ୍ ଚାଲିଛି, ତାକୁ ଯଦି କହିବ କମେଣ୍ଟ କରି କହିବ, ନିହାତି ନମ୍ବର ଦେଇଦେବି, ସେ ଆପଣଙ୍କୁ ଅତି ସୁଲଭ ମୂଲ୍ୟରେ ବାହାଘରଟା ହେବ, କିନ୍ତୁ ଇଏ ରହିବ ସେଟା ବି ଜାଣିଥିବେ। ବି ଗୋଟେ ମେଜରମେଣ୍ଟ ରହୁଛି, ଏଇଟା ବି ଏଇଟା କର୍ତ୍ତା ଦ୍ୱାରା ହିଁ ଯିଏକି ମାନେ 2 ମାସ ଲାଗିଯିବ ବର୍ତ୍ତମାନ, ସେଥିପାଇଁ ତାଙ୍କର ମେଜରମେଣ୍ଟ ସେ ଅନୁସାରେ ବର୍ତ୍ତମାନ ଏଇଟା ଗାତଟା ଖୋଳା ହେବ। ଗାତଟା ଖୋଳା ହେଇସାରିଲା ପରେ ଏଇଟା ଇଏ କରାହେବ, ସେ ନିଜେ ହିଁ ଖୋଳିବେ ଗାତ, କର୍ତ୍ତାଟା ଗାତ ଖୋଳି ଖୁଟଟା କେମିତି ପୋତାଯିବ ସେଇଟା ମୁଁ ଦେଖୁଛି। ପ୍ରଥମ ମାଟି କାଢ଼ିବେ କର୍ତ୍ତା ଯେ। ତ ବର୍ତ୍ତମାନ ଏଇଠି ସବୁ ଇଏ କରାହେଇଛି, ଏଇଟା ପୂଜା ସାମାନ ଯାକ ଯେତିକି ସବୁ ଅଛି ପୂଜା ସାମାନ। ତ ବର୍ତ୍ତମାନ ସେ ଆମର ଚେକିଂ ଟିକେ କରୁଛନ୍ତି କେଉଁଟା ଅଛି କି ନାହିଁ, କେମିତି କ'ଣ କେଉଁଟା ପଡ଼ିବ, ସବୁ କିଛି ଇଏକରି କରାହେଉଛି। ତ ଦେଖୁଥିବେ ବର୍ତ୍ତମାନ ଆମର ହଳଦୀ ପାଣିରେ ଗଧା ହେଉଛି, ଯେଉଁଟା ଆମର ଶୁଭ ଖୁଟିକୁ ମାନେ ହଳଦୀରେ ପୁରା ଟୋଟାଲଟାକୁ ଇଏ କରାଯିବ, ଗଧା ହେବ, ହଳଦୀ ମଖେଇକି ଇଏ କରାଯିବ। ଆଉ ଟୋଟାଲଟା ଟୋଟାଲ ଏ ପର୍ଯ୍ୟନ୍ତ ପୁରା ଟୋଟାଲ ହଳଦୀରେ ହିଁ ଗଧାଯିବ। ଗାଧେଇ ସାରିଲା ପରେ ତାପରେ ସ୍ଥାପନ ରହିବ। କ'ଣ କ'ଣ ଭିଡ଼ା ହେଉଛି ସେଇଟା କୁହାହେବ, କହିବି। ଭିଡ଼ିଓ ପୁରା ଲମ୍ବା ଅଛି, ପ୍ରାୟ ଘଣ୍ଟାଟେ ଲାଗିଯିବ ପ୍ରାୟ। ତ ଆମର ଯିଏ ମାଟି ଗୁରୁ ତାଙ୍କେ ପୁରା ବହୁତ ଧ୍ୟାନର ସହିତ କାମ କରୁଛନ୍ତି। ଏଇଟା ଆମର ଝାକର ଗାଁର।
ସହିତ ହଳଦୀରେ ମାତ୍ର ବନ୍ଧା ହେଉଛି, ମାନେ ଗୋଟେ ଯେମିତି ଇଏ କରାହେଉଛି ସେମିତି ଟାଇପ୍ର ତାକୁ ଇଏ କରାହେଉଛି। ଆଉ ସମାନ 2ଟା ମାନେ ଘଣ୍ଟେ 57ରେ ଖୁଟିଟାକୁ ସ୍ଥାପନ କରାଯିବ, ମାନେ ଟାଇମିଂ ଗୋଟେ ଯେଉଁଟା ରହୁଛି ମୁହୂର୍ତ୍ତ ବେଳା ଯେଉଁଟା କ'ଣ କହୁଛନ୍ତି, ସବୁ ଆଡ଼ର ବେଳା ଯେମିତି ରହିବ। କ'ଣ କ'ଣ ଭିଡ଼ା ହବ ଦେଖ, ହାତରେ ଧରିଛନ୍ତି ସେମାନେ, ସେଇଟା କହିବି। ଅପମାରଙ୍କ ଯେଉଁଟା ଆମର ଦାନ୍ତ ପାଇଁ ଯେମିତି ଘଷା ହେଉଛି, ଆମ୍ବ ଡାଳ, କଣ୍ଟା, ବୁରୁ, ଦୁବୁ ଘାସ ସବୁ କିଛି ମିଶେଇକି ଯେଉଁଟା ଭିଡ଼ାବା କଥା ଭିଡ଼ା ହେବ। ଆଉ ଆମର ମାଟି ଘରୁ ଯାଇକି ବହୁତ ଧ୍ୟାନର ସହିତ କାମ କରୁଛନ୍ତି। ତ ଗାଁରେ ଆମର ଗାଁ ଗହଳିରେ ମାଟି ଘର ଥାଆନ୍ତି ସେମିତି। ତ ବର୍ତ୍ତମାନ ହାତରେ ଦେଖୁଛନ୍ତି ଇଏ କରି ବନ୍ଧା ହେବ। ହଳଦୀ ଗଧେଇଲା ପରେ କାଠଟା ତ ବର୍ତ୍ତମାନ ଏଟା କେମିତି କ'ଣ ପ୍ରୋସେସ୍ ରହୁଛି ଦେଖାଉଛି। ମୁଁ ତ କରିଥାନ୍ତି, କାହିଁକିନା ଏଇଟା ତ ଜଣେ ବନେଇବା ପାଇଁ ତ ନିହାତି ଗୋଟେ ଲୋକ ଇଏ କରାହବ ନା, ସେଥିପାଇଁ ଏକା କିଛି କରି ହେଉନାହିଁ। ତାପରେ ଦେଖ ସେଠୁ ଯାଉଛି, ଗଲା ପରେ କେମିତି କ'ଣ ପ୍ରୋସେସ୍ ପୁରା। ତ ଗୋସାଇଁ ଏବେ ବର୍ତ୍ତମାନ ତାଙ୍କର ପୂଜା କାମ କରିବେ, ଯେଉଁଟାକି ସେ କେଉଁଟା ଇଏ କରିବା କଥା ନ କରିବା କଥା। ତ ଏପଟେ ତ ଆମର ଚାଲିଛି କୀର୍ତ୍ତନ, ଯେଉଁଟା ଇଏ କରିବା ପାଇଁ। ଗୀତଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବ, ଭଲ ଲାଗୁଛି ନା ନହେଲେ ପକେଇବା ଗୋଟେ ରସ ଜାମ୍ବୁ ଡାଲ, ଠିକ୍ ଅଛି। ତ ଦେଖୁଥିବେ ଭଗବାନ ଭୋଗ ସବୁ କିଛି ରେଡ଼ି। ସେପଟେ ଗୋଟେ ଗୀତ ପଡ଼ିଛି, କମେଣ୍ଟରେ କହିବ ଗୀତର ନାଁ କ'ଣ। ପଣାର ବି ସ୍ପେଶାଲ ପଣାଟା ଆମର ହେଇଯାଇଛି, ଟିକେ ଦେଖାଉଛି ସ୍ପେଶାଲ ପଣାଟା କେମିତି କ'ଣ। ଏତେ ଲୋକ ଅଛନ୍ତି ମାନେ କିଛି ତ ଗୋଟେ ନୂଆ ବ୍ୟବସ୍ଥା କରାହବ ନା, ସେଥିପାଇଁ ଗୋଟେ ଆମର ସ୍ପେଶାଲ ପଣା ହେଇଛି। ତ ଦାୟିତ୍ୱରେ ଥିଲେ ଆମର ମିଷ୍ଟର ଜିତୁ ଆଣ୍ଡ ମିଷ୍ଟର ଆମର ସାନ ଭାଇ, ଯେଉଁଟାକି ସ୍ପେଶାଲ ପଣା ବନେଇଛନ୍ତି। ପିଇ ସାରିଲେ କହିବା ତମକୁ ପଣା ଦେଖିଲେ କେମିତି ଲାଗୁଛି କହିବ। ବର୍ତ୍ତମାନ ଦେଖା ହେଉଛି ଗଛର ମୁଣ୍ଡ ଉପରେ ଯୋଉଟା ବନ୍ଧାଯିବ। ତ ସମସ୍ତେ ଚାରିଆଡ଼େ ଉଠି ପଡ଼ିଲେଣି ପାଇଁ। ତ ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ମାନେ ଆମର ଶୁଭ ଗୁଡ଼ି ସ୍ଥାପନା ହେଇଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ପୋତା ଚାଲିଛି, ପୋତା ସରିଯାଇଛି, ଯେଉଁଟା ଯେମିତି ପୂଜା ହେବା କଥା ହେଇଯାଇଛି। ବର୍ତ୍ତମାନ ପଇତା ଦିଆଯିବ। ପଇତା ଗୋଟେ ଦେବାର ଗୋଟେ ନିୟମ ଅଛି, ଯେଉଁଟାକି ଏଇଟା କହିବେ ଗୋସାଇଁ କହିଲେ ସେଇଟା ନିହାତି ସେଇଟା ଶୁଣିବେ, ଏଇଟା କ'ଣ ପାଇଁ ଦିଆଯିବ କ'ଣ ପାଇଁ ନାହିଁ।
ସେଇଠୁ ସମସ୍ତେ ପୁରା ମାନେ କାଷ୍ଟାରେ ରହିବାକୁ ବାଧ୍ୟ, କମ୍ପଲସରି। ପିଆଜ ନାହିଁ, ରସୁଣ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ହିଁ ଖାଇବେ ନାହିଁ। ମୋତେ ସମସ୍ତେ ଜାଣିଛ, ଠିକ୍ ଅଛି। ସେଇଟା ପଇତା ଦେଲା ପରେ ଗୋସାଇଁ କ'ଣ କ'ଣ କହିବେ, ସେଇଟା ସେ ଅନୁସାରେ ସମସ୍ତେ ମାନେ ଗାଁର ଗ୍ରାମବାସୀ ଲୋକ ହିଁ ଇଏ କରିବେ, ଆଉ ଅନ୍ୟ ଲୋକ କିଏ କରିବେ ନାହିଁ। ପଇତାଟା ଆସି ଦେଖୁଛ ନା ନାଇଁ? ସେଇଟା ପଇତାଟା, ସେ ପଇତାଟା ଇଏ କରାଯିବ। ବର୍ତ୍ତମାନ ମାନେ ପଇତା ଗାଁର ଯେତିକି ଆମର ଅଛନ୍ତି, ଗାଁର ତାଣ୍ଡିଗୁଡ଼ା ଗ୍ରାମର ସମସ୍ତେ ଗଳେଇବା ପାଇଁ କମ୍ପଲସରି। କାହିଁକି ନା ଗଳା ହେଉଛି, କାହିଁକି ନା କିଏ ମଦ ମାଂସ ଖାଇଦେବ, ସେ କିଏ କ'ଣ କରିବ ନ କରିବ, ସେଥିପାଇଁ ଗଛ ପ୍ରତ୍ୟେକ ଲୋକକୁ ଧାଡ଼ିରେ ସମସ୍ତଙ୍କୁ ରଖିକିରି ସମସ୍ତଙ୍କୁ ଗୋଟେ ଗୋଟେ କରି ପଇତା ଲଗା ହେଉଛି, ଠିକ୍ ଅଛି। ମାନେ କମ୍ପଲସରି, ମା ନାହିଁ, ଭଉଣୀ ନାହିଁ, କେହି ନାହିଁ, କେହି ନାହିଁ, ସମସ୍ତେ ହିଁ ଲଗାଇବା କମ୍ପଲସରି। ମାନେ 2 ମାସ ପର୍ଯ୍ୟନ୍ତ ପୁରା କାଷ୍ଟାର ସହିତ ରହିବେ, ସେଥିପାଇଁ ଏଗୁଡ଼ାକ ଇଏ କରାଯାଉଛି। ଗୋସାଇଁ ଜଣକୁ ଜଣକୁ ଇଏ କରିକି ପୁରା ସେ ଅନୁସାରେ ପଇତା ଗଳଉଛି ସିଏ, ଠିକ୍ ଅଛି। ମାନେ କାହାର ବି ଛଡ଼ାଯିବ ନାହିଁ ବୋଲି ସେ ବିଚାରଧାରାଟା ଅଛି। ଜାଣିବ, ତମ ପଟେ ବି ସେମିତି କିଛି ଥିବ ବୋଲେ କହିବ ମୋତେ, ସେମିତି ଅଛି ନା ନାହିଁ। କାହିଁକିନା ସମସ୍ତେ କମ୍ପଲସରି ଲଗେଇବାକୁ ରେୟାର, ସେଥିପାଇଁ କିଏ କାହାକୁ ଛାଡ଼ୁନାହାନ୍ତି ସମସ୍ତଙ୍କୁ। ମାନେ ଇଏ କ'ଣ କହିବି, ତାର ଗୋଟେ ଉଦାହରଣ ଡେମୋଟା କ'ଣ ସେଟା ନିଜେ ଦେଖ ସେ ଅନୁସାରେ। ଆଉ ମାନେ କାହାକୁ ଛଡ଼ା ହଉନି, ମାନେ ସମସ୍ତେ ମାନେ ଯେତିକି ମଦ ଫଦ ଇଏ ପିଉଥିବେ କି କ'ଣ କରୁଥିବେ ସମସ୍ତଙ୍କୁ, ସେଥିପାଇଁ ସେମାନଙ୍କ ପ୍ରତି ସତର୍କ, ମାନେ କାହିଁକିନା ସମସ୍ତେ ଇଏ କରିବା ପାଇଁ ଇଏ କରାହେଉଛି, ସେଥିପାଇଁ ସମସ୍ତେ ଗଳିବା ପାଇଁ ବାଧ୍ୟ ବୋଲିକିରି କାହାକୁ ଛଡ଼ା ହେଉନି, ସମସ୍ତେ ଇଏ କରିବା ପାଇଁ ଇଏ କରିକି, ଠିକ୍ ଅଛି। ଏଇଟା ବର୍ତ୍ତମାନ ଭାଇମାନଙ୍କର ଚାଲିଛି, ସେଥିପାଇଁ ଇଏ କରାହେଉଛି। ଆଉ ସମସ୍ତେ ଗଳିବା ପାଇଁ କମ୍ପଲସରି, ସେଇଥିପାଇଁ ଗୋସାଇଁ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଇଏ କରୁଛନ୍ତି। ଗଳା ହେଉଛି। ତ ବର୍ତ୍ତମାନ ମୁଁ ଟିକେ ଗଳେଇ ଯିବି, ମୋର ଭିଡ଼ିଓଟା ବି ଟିକେ ବନେଇବି, ସେଥିପାଇଁ ଜଣକୁ ଧରେଇ କରୁଛି। ଧରିଥାଅ, ମୁଁ ଗଳେଇକି ଯାଉଛି ସିଧା ଇଆଡ଼କୁ।
তুমি ବେଟା ବାବୁ ଗୋଟା ସେ ବାଲ ପାଟି ଯାଇଛି ବୋଲିକି ନାଇଁ କରୁଛି, ବାଲ ପାଟିଛି ବୋଲିକି ନାଇଁ କରୁଛି তুমি ଖୋଜିବା ଲାଗି।
କାହା କର ଆର ଛାଡ଼ୁନାହାନ୍ତି କାହାକୁ।
ପଳେଇବୁ ଯଦି ଭୁବନେଶ୍ୱର ଦେଖି।
ନାଇଁ, କିଆଡ଼େ ଯାଉଛି ନାଇଁ। ତ ଯେତିକି ମାନେ ପଇତା ଲଗେଇବାର ସେଇଟା ହିଁ ଗୋଟେ ଇଏ, ଠିକ୍ ଅଛି। ମାନେ କିଏ ମଦ ଫଦ ପିଇଦେବ, କିଏ କ'ଣ କରିବ, ସେଥିପାଇଁ ସମସ୍ତଙ୍କୁ କମ୍ପଲସରି ବାଧ୍ୟବାଧକତା ଲଗେଇବା ପାଇଁ ଇଏ କରାହେଉଛି କିଏ। ତ ଦେଖନ୍ତୁ, ସମସ୍ତ ଗାଁର ସମସ୍ତଙ୍କୁ ଲଗାହେଉଛି। ମୋର ବି ଦେଖିଲ, ସମସ୍ତେ ପିଲାମାନଙ୍କର ସରିଲା ପରେ ତ ଏଇଟା ମା ଭଉଣୀମାନଙ୍କର ବର୍ତ୍ତମାନ ଚାଲିଛି। ସମସ୍ତେ ମାନେ ଗଳେଇବା ପାଇଁ କମ୍ପଲସରି, ଆଉ ସମସ୍ତେ କାଷ୍ଟରେ ରହିବେ ପୁରା 2 ମାସ। ମେ ମାସ 7 ତାରିଖ ଦିନ ମେନ୍ ଯଜ୍ଞଟା ହେବ, ସେଇଟା ବି ଫୁଲ୍ ଭିଡ଼ିଓ ଦେଖିବ। ଏଇଟା ଖାଲି ଇଏଟା ପକାଉଛି, ଯେଉଁଟାକି ଆମର ଇଏରେ ହେଉଛି। ଆଉ ସେଥିପାଇଁ ସମସ୍ତେ ପଇତା ଲଗେଇବା ପାଇଁ ରେୟାର, ମାନେ କମ୍ପଲସରି ବୋଲି ସମସ୍ତେ କାହାକୁ ଛଡ଼ା ହେଉନି, ଯାହାକୁ ତାହାକୁ ବାଧ୍ୟ, ମାନେ ଗାଁର ଗୋଟେ ଇଏ ବୋଲି ସେଇଟା ଲଗା ହେଉଛି। ଆଉ କେମିତି ଗାଁର ଯେମିତି ଭଲ ରହିବ। ସାଙ୍ଗେ ତ ଭିଡ଼ିଓ ଏମିତି ବହୁତ ଲୋକ ଅଛନ୍ତି, ଭିଡ଼ିଓ ବହୁତ ଲମ୍ବା ତ ହବ ବୋଲି କହିଛି, ଏମିତିରେ ବି ଏତେ ବି ଲମ୍ବା ଇଏ ଦେଖିକି ସେଇଟା ଇଏ କରାହେଉଛି। ଆଉ ସେଥିପାଇଁ ଏବେ ବର୍ତ୍ତମାନ ଆମର ଅତିଥିମାନଙ୍କ ପାଇଁ ଯେଉଁଟା ଗାମୁଛା ଅଣା ହେଇଛି ଦେଖାଯାଉଛି, ଗାମୁଛା ଦିଆଯିବ। ସେପଟ ସାଇଡ଼୍ ଯେଉଁ ବସିଛନ୍ତି ସେ ଆର ସାଇଡ଼୍ରେ, ସେମାନଙ୍କୁ ଗୋଟେ ଗୋଟେ ଦିଆଯିବ ଗାମୁଛା। ଆଉ ତ ଦେଖିବାକୁ ଗଲେ ସମସ୍ତେ ଲଗାଉଛନ୍ତି, ତ ଏମିତି ବହୁତ ଚାଲିବ ଏମିତି। ତ ମାନେ ସ୍ୱାଗତ ଗୋଟେ କେମିତି କରାଯାଉଛି ସେଇଟା ବି ଟିକେ ସବୁ ଆମର ଟିଚିଂ ଲାଇନ୍ କ୍ଷେତ୍ର ହଉ କି ଶିକ୍ଷାଦାନ ହଉ, କେମିତି କ'ଣ କରାଯିବ ସେଇଟା ବି ଜାଣିବା ଦରକାର। ତ ବର୍ତ୍ତମାନ ଦେଖୁଥିବେ ଗେରୁଆ ବସ୍ତ୍ର ଗାମୁଛା କ'ଣ ହେଇଛି। ସେମିତି ଯଜ୍ଞ ପାଇଁ ବି ଆମର ସେମିତି କିଛି ନୂଆ ନୂଆ ଗାମୁଛା ଅଣା ହେବ।
ଆଉ ତ ଇଏ ତ ମୋବାଇଲ ବେଶୀ ରିଏଲମିର ଗୋଟେ କ୍ୟାମେରାର ଗୋଟେ ଗୁଣ ରହୁଛି ଯେ ଟିକେ ଇଏ ରହିଲେ, ହିଟ୍ ହେଲେ ମାନେ ସିଏ ଆହୁରି ଆଗକୁ ଉଠେଇବ ନାହିଁ, ସେଇଥିପାଇଁ ଏକା। ଆଉ ଏଇଟା ତ ପ୍ରାୟ 10 ମିନିଟ୍ 15 ମିନିଟ୍ ଲାଗିଯିବ, ଏଥିପାଇଁ ସର୍ଟ କରି ଇଏ କରିଦେଉଛି। ଆଉ ଲୋକ ପଇତା ଲଗାଇବା ପାଇଁ ଏଇଥିପାଇଁ ଯେ ସଂକଳ୍ପ କରାହେଉଛି ଯେ ମାନେ ସବୁ ଇଏ କରିବା ପାଇଁ। ସେ ଭାଉଜ ଗୋଟେ କହୁଛି ଫଟୋ ଗୋଟେ ଉଠେଇଦେବା, ସେମାନଙ୍କର ଗୋଟେ ଇଏ କରିକିରି ମାନେ ଥମ୍ବନେଲ୍ ଦେବା ପାଇଁ ଗୋଟେ ଇଏ କରିଦେବି, ଠିକ୍ ଅଛି। ମାନେ ପଚାରି ପଚାରି ଲୋକ ଇଏ କରୁଛନ୍ତି, ଖାଇବୁ କି ନ ଖାଇବୁ, ଏ କାଷ୍ଟା ରହିପାରିବୁ କି ନ ପାଇବୁ, ସେଥିପାଇଁ ବି ପଇତା ଗୋଟେ ରେଟ୍ରେ ଗୋଟେ ଗାଁର ସଂକଳ୍ପ ଇଏ କରି ଲଗା ହେଉଛି। ଆଉ ସେଇଥିପାଇଁ ସେଇଟା ଟିକେ ଧ୍ୟାନ ଦେବା ଦରକାର, କାହିଁକିନା ଗାଁର ମଙ୍ଗଳ ପାଇଁ ସମସ୍ତଙ୍କର ଇଏ ପାଇଁ କରାହେଉଛି, ସେଇଟା ବି ଦେଖିବାକୁ ଗଲେ।